ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅଧୀନରେ ଥିବା କଲିଝରଣ ଗ୍ରାମରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା, ଯାହାକି ଥିଲା କିଛି ଏମିତି। ନିଜ ପୁଅ ଓ ଝିଅ ସହ ମିଶି ହତ୍ୟାକାଣ୍ଡ ଘଟାଇଲା ସ୍ତ୍ରୀ, ଏଭଳି ଅଭିଯୋଗ ଆଣିଛନ୍ତି ମୃତକଙ୍କ ବଡ଼ ଭାଇ। ସୂଚନା ମୁତାବକ, ମୃତକ ଧୀରଜ ସୁନା ଓ ତାଙ୍କ ସ୍ତ୍ରୀ ମଧ୍ୟରେ ଦୀର୍ଘ 2 ବର୍ଷ ହେବ ପାରିବାରିକ କଳହ ସବୁବେଳେ ଲାଗି ରହିଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ ସୁରୁଚି ସୁନା ଅନେକ ଅସାମାଜିକ ବ୍ୟକ୍ତିଙ୍କୁ ଘରେ ପୁରାଉଥିବାରୁ ଧୀରଜ ସୁନା ବିରୋଧ କରିଆସୁଥିଲେ। କିନ୍ତୁ ଏହାକୁ ନେଇ ସୁରୁଚି ସୁନା ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ବିବାଦ ଉପୁଜୁଥିଲା। ସେଦିନ ହଠାତ୍ ବିବାଦ ଉଗ୍ର ରୂପ ଧାରଣ କରିବା ପରେ ଜଣେ ଅଜଣା ଯୁବକ ଓ ନିଜ ପୁଅ ଝିଅ ସହ ମିଶି ସ୍ତ୍ରୀ ସୁରୁଚି ସୁନା ନିଜ ସ୍ୱାମୀକୁ ତଣ୍ଟି ଚିପି ହତ୍ୟା କରିଥିଲେ ଓ ପାଟିରେ ବିଷ ଢାଳି ଦେଇଥିବା ଭଳି ଲିଖିତ ଭାବରେ ଅଭିଯୋଗ ଆଣି ପୁଇନ୍ତଲା ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର କି ପ୍ରକାର ତଦନ୍ତ କରିଛି, ଉକ୍ତ ଘଟଣାର ଅଭିଯୁକ୍ତ କିଏ, କିଛି ବୁଝିବା ବା ଘଟଣାର ଆଗପଛ କିଛି ନ ଜଣାପଡ଼ିବାରୁ ପରିଶେଷରେ ଆଜି ଅଧିକ ସଂଖ୍ୟାରେ ଗ୍ରାମବାସୀ ଆସି ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ସବୁ ଘଟଣାର ଲିଖିତ ଭାବରେ ଜଣାଇଛନ୍ତି ଓ ଘଟଣାର ଭଲ ଭାବରେ ତଦନ୍ତ ଦାବି କରିଛନ୍ତି।
ଅନ୍ତର୍ୟାମୀ ସୁନା।
ସାର୍, ଆଜି କେନ୍ ଅଭିଯୋଗ ନେଇକରି ଆପଣ ଏସ୍ପି ଅଫିସକେ ଆଇଛନ୍?
ଆଜ୍ଞା ଦେଖୁନ୍, 2 ତାରିଖ ମୋର୍ କାକା, ମୁଇଁ ହଉଛେ କାଲିଝରମ ଗ୍ରାମର, ଆଠଗାଁ ପଞ୍ଚାୟତ କାଲିଝରମ ଗାଁର। ମୋର୍ କାକା, ମୋର୍ ବାପା ମାନେ ଅଛନ୍ ତିନି ଭାଇ ଆଜ୍ଞା। ମୋର୍ ସାନ କାକାକେ ତାର୍ ସ୍ତ୍ରୀ, ପିଲା, ତାର୍ ଦୁଇଟା ଟୁକେଲ ଆଉ ଗୋଟେ ପିଲା ମିଶିକରି ସେମାନେ ତଣ୍ଟି ଚିପିକରି ବିଷ ପିଇକରି ମାରି ଦେଇଛନ୍, ବୁଝିଲେ କି ନାଇଁ? ଏଇଟା 2 ତାରିଖର ଦିନର 1:30ରୁ 2:30 ବଜେ ଭିତର ଘଟଣା। ତାର୍ ମାନେ ଆମ ପଡ଼ାର ସମସ୍ତେ ତାର୍ ମାନେ ସେଟାକେ ଦେଖିଥିଲେ ଯେ 1ରୁ 1:30 ବଜେ ଭିତରେ ସେ ବରଗଛ ଠାନେ ବସିଥିଲା, ପାଣି ନେଇକରି ଆସିଥିଲା ଘରକେ। କିନ୍ତୁ 2:30 ବଜେ ତାର ଘରକେ ସେଟା କାମ କରି ଯିବା ଲାଗି ଯେତେବେଳେ ଡାକି ଯିବା ହେଇଥିଲା, ସେ ମରିଯାଇଥିଲା। ତାର ତଣ୍ଟି ଚିପା ହେଇଥିଲା, ତଣ୍ଟି ଫୁଲିଥିଲା, ପ୍ଲସ୍ ତାର ଦିହି ଉପରେ ବିଷ ଛିଟା ବି ହେଇଥିଲା, ଟୁଣା ଭରି ବି ଦେଇଥିଲେ।
ଏ ଅଭିଯୋଗ କରିଥିଲେ ଆପଣ ଆସିକି ଥାନାରେ?
ହଁ, ମୁଇଁ ଥାନାରେ ଆମେ ଆସିକରି ସେଟା ଅଭିଯୋଗ କରିଥିଲୁ ଆଜ୍ଞା, ପୁଇନ୍ତଲା ଥାନାରେ। କିନ୍ତୁ ପୁଇନ୍ତଲା ଥାନା ବାଲେ ଯାଇକରି ସେମାନଙ୍କୁ ଖାଲି ଆମର ସେ ଲାଷ୍ଟଟାକେ ଧରିକରି ପଲେଇ ଆବାର ପ୍ଲାନ୍ରେ ଥିଲେ। କିନ୍ତୁ ଆମେ ସମସ୍ତେ ଗାଁ ବାଲେ ମିଶିକରି ଅଟକେଇକରି ସେମାନେ ଆଗ ସେ ଯେମାନେ ଏଇଟା କରିଛନ୍, ମାରିଛନ୍, ସେମାନଙ୍କୁ ଆଗ ନିଅ ବୋଲିକରି କୁହାହେଲା। କିନ୍ତୁ ସେମାନେ କେତେ ରିକ୍ୱେଷ୍ଟ କରବାକେ ସେମାନଙ୍କୁ ଆଣିଲେ, କିନ୍ତୁ ସେ ଘରକେ ବି ସେମାନେ ତାର ତଲାସ ନେଇ କରି, କିଛି ଚେକ୍ ନେଇ କରି ହେନ୍ତା ପଲେଇ ଆଇଲେ, ଘର ଗୋଟେ ତାଲା ମାରି ଦେଇକରି। ଆର୍ ଆଜ ଦିନ ତକ୍ ବି ସେମାନେ ସେମାନଙ୍କୁ ନେଇକରି ଥାନାରେ ବି ନେଇ ରଖି ଆଜ୍ଞା, 24 ଘଣ୍ଟା ବି ନେଇ ରଖି, ଡାଇରେକ୍ଟ ନେଇକରି ଗଇଁତଲା ଗ୍ରାମରେ ରଖିଛନ୍। ସେମାନେ ଗଇଁତଲା ଗାଁରେ ନେଇକରି ତାର ମା ଘରେ ଛାଡ଼ି ଦେଇଛନ୍, ବୁଝିଲେ କି ନାଇଁ? ଆର୍ ଆମକେ କହିଥିଲେ ଯେ ସେ ରିପୋର୍ଟ ଦେବାର୍ ଲାଗି। ଆମେ ଯେତେବେଳେ ରିପୋର୍ଟ ବି ମାଗି ଯାଇଥିଲୁ ଆଜ୍ଞା ଥାନାକେ, ସେମାନେ ଆମକେ ଉଲ୍ଟା ପୁଲ୍ଟା ଜବାବ ଦେଇଛନ୍ ସବୁବେଲେ, ବୁଝିଲେ? ଆର୍ ସେଥିର୍ଲାଗି ଆଜି ଆମେ ସମସ୍ତେ ଗାଁବାସୀ ଆସିକରି ଏଇଟା ଏସ୍ ପି ସାହେବକେ ଅଭିଯୋଗ କରବାର୍ ଲାଗି ଆସିଛୁ।
କାଣା ଅଭିଯୋଗ କରବା ଲାଗି ଆଇଛନ୍?
ସେ କେସ୍ ବାବଦରେ ଇନଭେଷ୍ଟିଗେସନ୍ କରବାର୍ ଲାଗି କହୁଛୁ, ବୁଝିଲେ କି? ଆଉ ସେ ଦୋଷୀମାନଙ୍କୁ ଦଣ୍ଡ ଦେବାର୍ ଲାଗି କୁହାଯାଉଛି ଆଜ୍ଞା। କାରଣ ସେନର ଥାନା ବାଲେ ତ କିଛି, ପୁଲିସ ବାଲେ, ସେଟା ପୁଲିସ ନା କାଣା କିଏ ଜାନେ ଆଜ୍ଞା, ସେମାନେ ତ ଶୁଣବାର୍ ନେଇ, ବୁଝିଲେ କି? ଦୋଷୀର ପଛେ ଯାଉଛନ୍ ପଇସା ଖାଇକରି, ବୁଝିଲେ କି? ସେମାନେ କେତେବେଲେ ବି ଆମର ତାମାନେ ସେ ଦୋଷୀକେ ତାମାନେ ଦଣ୍ଡ ଦେବାର ହିସାବେ ନେଇ ରହିବାର। ସେମାନେ ସବୁବେଲେ ଆମକେ ଟେଢ଼ା କଥା କହୁଛନ୍ ପବ୍ଲିକ। ସେମାନେ ଜଣେକର କଥା ଶୁଣୁଛନ୍, ଲେକିନ୍ 500 ଲୋକର କଥା ନେଇ ଶୁଣବାର୍ ସେମାନେ, ବୁଝିଲେ କି ନାଇଁ? ଜଣେ ଲୋକ ସବକେ ନାଇଁ କହିଲା ଆଜ୍ଞା। ଦେଖୁନ୍, ଆମେ ହଉଛୁ ଗାଁର ଲୋକ, ଗାଁ ତରର ଲୋକ ଆଜ୍ଞା। କିନ୍ତୁ ଆମକେ ସେମାନେ, ଆମେ ଗାଁର ଲୋକ ନି ସୋର ପାଇ ଯେ ଆଜି ଧୀରଜ ସୁନା ତଣ୍ଟି ଚିପିକରି ଘରେ ମରିଯାଇଛି ବୋଲିକି ସେ ଭିତରେ। କିନ୍ତୁ ଗଇଁତଲାର ଲୋକ କେନ୍ତା କରି ସୋର ପାଇଲେ ଅଧା ଘଣ୍ଟା ଭିତରେ ଯେ ଗଇଁତଲାର ଲୋକ ଆସିକରି ଏଫଆଇଆର ଦେଇଛନ୍ ଯେ ସେମାନେ ବିଷ ଖାଇକରି ଧୀରଜ ସୁନା ମରିଛେ ବୋଲିକରି। ଆଉ ସେମାନେ ସେତ୍କି ଆପଣ ଟିକେ ଚିନ୍ତା କରନ୍ତୁ, ବୁଝିଲେ କି ନାଇଁ?
ଆପଣ ପୁରା ନାଁଟା କୁହନ୍ତୁ।
ପ୍ରାଣବନ୍ଧୁ ସୁନା।
କାଁ ହେଇଛେ ଘଟଣାଟା?
ଘଟଣା ଏଇଟା, ସେ ଆମର କାକାକୁ ତାଙ୍କର ମାଇକିଣା, ତାଙ୍କର ପୁଅ ଝିଅ ମିଶିକରି ମାରି ଦେଇଛନ୍, ତଣ୍ଟି ଚିପିକରି ବିଷ ଦେଇକରି ମାରି ଦେଇଛନ୍। ଆଉ ଆମେ ସେ 2 ତାରିଖ ଏଫଆଇଆର୍ ଦେନୁ, ପୋଲିସ ଆସିକରି ସେମାନଙ୍କୁ ନେଲା। ଆଉ ନେଲା ପରେ ସେମାନଙ୍କୁ ତ ଆରେଷ୍ଟ ହେବାର କଥା, ଆରେଷ୍ଟ ନାଇଁ କରିକି ସେମାନଙ୍କୁ ଛାଡ଼ି ଦେଇଛେ ଏତେ ଦିନ ହେଲା।
ତୁମେ କାହିଁ ଆସିଛ ଏଇଟା?
ଆମେ ସେଥିର୍ଲାଗି ଏସ୍ ପି ଆଜ୍ଞାଙ୍କର ପାଖେ ଅଭିଯୋଗ କରିଯାଇଛୁ, କାଁ କରି ସେଥିର୍ କିଛି ଫଇସଲା ନାଇଁ କରା ବୋଲି।
ସାର୍ଙ୍କୁ ଭେଟିଲ ନା?
ହଁ, ଭେଟି ସାରିଲୁନ।
କାଣା ବୋଇଲେ ସାର୍?
ସାର୍ କହିଲେ ଠିକ୍ ଅଛି, ମୁଇଁ ଯାଇକରି ଇନକ୍ୱାରି କରମି ଆଉ ତାପରେ ସେଥିର୍ଟା ଦେଖ୍ମା କର୍ମା ସବୁ ଫଇସଲା ବୋଇଲେ।
ପୁଇନ୍ତଲା ଥାନା ଯାଇଥିଲ?
ପୁଇନ୍ତଲା ଥାନା ଯାଇଥିଲୁ ଆଜ୍ଞା।
କାଁ ବୋଇଲେ ପୁଇନ୍ତଲା ଥାନାରେ?
ଥାନା ବାଲେ ସେ ଆମର ଏଫଆଇଆର୍ କପି ଜେରକ୍ସ ମାଗନୁ ଯେ ଆମକୁ ଇହାଦେ ଦେଇ ନି ପାରୁ ବୋଇଲେ, ଆମକୁ ହେନ୍ତା ଧମକି ଦେଇକି ଡରାଲେ ସେମାନେ। ଆମେ ତାପରେ ଏଇଟା SP ଆଜ୍ଞାଙ୍କ ପାଖକେ ଆସିଛୁଁ।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡିଶା ଦର୍ପଣ।